ଗାଧୋଇବା ବେଳେ ବୁଡ଼ିଗଲେ ୨ ଶ୍ରମିକ। ନୂଆପଡ଼ା ଜିଲ୍ଲା ସିନାପାଲି ମହଙ୍ଗା ନାଳରେ ସ୍ନାନ କରିବା ବେଳେ ପାଣି ସୁଅରେ ଭାସିଯାଇ ୨ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ଝାଡ଼ଖଣ୍ଡ ସାଇଟିଆ ଗାଁର ସୁଧୀର ବରୁଆ ଏବଂ ଡୁବଲିଆ ବରୁଆ। ଖବର ପାଇ ସିନାପାଲି ଅଗ୍ନିଶମ ବାହିନୀ ଉଭୟଙ୍କ ମୃତଦେହ ଉଦ୍ଧାର କରିଥିଲେ। ଏମାନେ ସିନାପାଲି ବ୍ଲକରେ ବିପିଏଲ୍ ଲାଇଟ୍ ସପ୍ଲାଇ କାମ କରୁଥିଲେ।
तीन लोग आया था इधर, वो तीन लोग इधर नहाने के लिए नदी को आया, लेकिन एक आदमी अकेले सेफ है और दो आदमी थोड़ा फ्लोटिंग ज़्यादा है।
ଅନୁସନ୍ଧାନରୁ ଜଣାପଡ଼ୁଛି ଯେ ଜଣଙ୍କ ନାମ ଇଏ ସୁଧୀର ବିରୁଆ, ଅନ୍ୟ ଜଣଙ୍କର ଡୁବଲିଆ ବିରୁଆ। ସେମାନେ ଝାଡ଼ଖଣ୍ଡ ଷ୍ଟେଟ୍ର ସିଂଭୂମ ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି। ପିଏଲ୍ ଯେଉଁ ଇଲେକ୍ଟ୍ରିଫିକେସନ୍ କାମ ହେଉଛି, ସେଇ ରିଲେଟେଡ୍ କାମ କରିବା ପାଇଁ ସେଇଠୁ ଏମାନେ ଆସିଥିଲେ।